ଲକ୍ଷ୍ମୀଙ୍କର କୃପା ପାଇବାକୁ କିଏ ବା ନ ଚାହେଁ? ସମସ୍ତେ ମାଙ୍କର ଆଶୀର୍ବାଦକୁ ଚାତକ ଭଳି ଚାହିଁ ରହିଥାନ୍ତି। କାରଣ ଧନର ଦେବୀ ମା ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାର ସବୁ ଅସୁବିଧା ଦୂର ହୋଇଥାଏ। ଏଥିପାଇଁ ସମସ୍ତେ ମାଙ୍କର ପୂଜା କରିବା ପାଇଁ ବ୍ୟଗ୍ର ଥାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଏମିତି ଏକ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠି ମାତାଙ୍କର ପ୍ରତିମାକୁ ଭିନ୍ନ ରୂପରେ ଦେଖିବାକୁ ମିଳେ। ମହାରାଷ୍ଟ୍ରର କୋହ୍ଲାପୁରରେ ଅବସ୍ଥିତ ଏହି ମା ଲକ୍ଷ୍ମୀଙ୍କର ମନ୍ଦିର ଏକ ପ୍ରମୁଖ ତୀର୍ଥକ୍ଷେତ୍ର ଭାବେ ଜଣାଶୁଣା। କୁହାଯାଏ, ଏଠାରେ ବର୍ଷକୁ ଦୁଇଥର ସୂର୍ଯ୍ୟଙ୍କର କିରଣ ମହାଲକ୍ଷ୍ମୀଙ୍କର ଚରଣ ସ୍ପର୍ଶ କରିବା ସହିତ ମୁଖମଣ୍ଡଳ ପର୍ଯ୍ୟନ୍ତ ଯାଇଥାଏ। ଏହି ସ୍ଥାନର ଆଉ ଏକ ଖାସ୍ କଥା ହେଉଛି, ମନ୍ଦିରର କାନ୍ଥରେ ଶ୍ରୀଯନ୍ତ୍ର ଖୋଦିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଥିବା ମାତା ଲକ୍ଷ୍ମୀଙ୍କର ପ୍ରତ୍ୟେକ ଅଂଶକୁ ସୂର୍ଯ୍ୟଙ୍କର କିରଣ ଅଲଗା ଅଲଗା ଦିନରେ ଦର୍ଶନ କରିଥାଏ। ମନ୍ଦିରର ପଶ୍ଚିମ କାନ୍ଥରେ ଏକ ଝରକା ରହିଛି। ସେଇ ଝରକା ବାଟେ ସୂର୍ଯ୍ୟଙ୍କର କିରଣ ଆସି ମାଙ୍କର ମୂର୍ତ୍ତିକୁ ସ୍ପର୍ଶ କରିଥାଏ। ରଥ ସପ୍ତମୀ ଦିନ ସୂର୍ଯ୍ୟଦେବ ଲକ୍ଷ୍ମୀଙ୍କର ଚରଣ ସ୍ପର୍ଶ କରିଥାନ୍ତି। ଅଧିକାଂଶ ମନ୍ଦିରର ଦ୍ୱାର ପୂର୍ବ କିମ୍ବା ଉତ୍ତର ଦିଗକୁ ଥିବାବେଳେ ଏହି ମନ୍ଦିରର ଦ୍ୱାର କିନ୍ତୁ ପଶ୍ଚିମ ଦିଗକୁ ରହିଛି। ଏହି ମନ୍ଦିର ମା ଅମ୍ବାଙ୍କ ନାମରେ ଲୋକପ୍ରିୟ। ଏଠାରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହିତ ବାସ କରିଥାନ୍ତି। ଦୀପାବଳି ଦିନ ଏହି ମନ୍ଦିରକୁ ବେଶ୍ ସୁନ୍ଦର ଭାବେ ସଜାଯାଇଥାଏ। ଏହି ମନ୍ଦିରକୁ ସପ୍ତମ ଶତାବ୍ଦୀରେ ଚାଲୁକ୍ୟ ବଂଶର ରାଜା କର୍ଣ୍ଣଦେବ ନିର୍ମାଣ କରିଥିଲେ। କୁହାଯାଏ, ମନ୍ଦିର ନିର୍ମାଣ ଅଧାରେ ରହିଯାଇଥିଲା। ପରେ ଏହାକୁ ନବମ ଶତାବ୍ଦୀରେ ପୂର୍ଣ୍ଣ କରାଯାଇଥିଲା। ଏହି ମନ୍ଦିର 27,000 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ହୋଇଛି। ମନ୍ଦିରର ଉଚ୍ଚତା ପ୍ରାୟ 45 ଫୁଟ ଥିବାବେଳେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି 4 ଫୁଟ ଉଚ୍ଚର। ଏହି ମନ୍ଦିର ପ୍ରାୟ 7000 ବର୍ଷ ପୁରୁଣା ବୋଲି ଜଣାଯାଇଛି। ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଏଠାରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। ଏହି ମନ୍ଦିରକୁ ଯେଉଁ ଭକ୍ତ କୌଣସି ଇଚ୍ଛା ନେଇ ଆସିଥାଏ, ତାର ଇଚ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, K News Odisha.